ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଏକ ସୁଆଦିଆ ଢୋକଲାର ରେସିପି। ଢୋକଲାର ରେସିପି ପାଇଁକି ମୁଁ ଏଇଠି କିଛି ବେସନ ନେଇଯାଉଛି, ତାକୁ ଭଲ ଭାବେ ପାଣିରେ ମିକ୍ସ କରିନେବା। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଚିନି, ଲୁଣ ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିବି। କଲର୍ ପାଇଁକି ଆପଣ ଜଷ୍ଟ ଟିକେ ହଳଦୀ ପାଉଡ଼ର ଆଡ଼୍ କରିବେ ଆଉ ଲୁଣ ସ୍ୱାଦ ଅନୁସାରେ ଆପଣଙ୍କର ବେସନ କ୍ୱାଣ୍ଟିଟି ଅନୁସାରେ ନେବେ। ଚିନି ଯେଉଁମାନେ ଅଧିକ ମିଠା ଖାଇବା ପାଇଁ ପସନ୍ଦ କରନ୍ତି ନେବେ, ଯେଉଁମାନେ ମିଠା ଅଧିକ ଖାଇବା ପାଇଁ ପସନ୍ଦ କରନ୍ତିନି ସେମାନେ କମ୍ ଚିନି ନେଇପାରିବେ। ମୁଁ ଏଠି ବହୁତ କମ୍ ଚିନି ୟୁଜ୍ କରିଥିଲି। ତାକୁ ଭଲ ଭାବେ ମିକ୍ସ କରିନେଲା ପରେ ମୋର ଗୋଟେ ବହୁତ ଭଲ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଥିଲା। ତାପରେ ମୁଁ କିଛି ସୋରିଷ ତେଲ ଦେଇକି ପୁଣି ତାକୁ ମିକ୍ସ କରିନେଇଥିଲି। ଏଠି ମୁଁ ଢୋକଲାଟିକୁ ମୋର ଇଟଲି ଛାଞ୍ଚ ସାହାଯ୍ୟରେ କରୁଛି। ଆପଣମାନେ ଚାହିଁଲେ ଆପଣ ତାର ଯେଉଁ ଆମର କେକ୍ ଷ୍ଟାଣ୍ଡ ରୁହେ, ସେଥିରେ କେକ୍ର ଷ୍ଟାଣ୍ଡରେ ବି ନେଇପାରିବେ, ବଟ୍ ମୁଁ ଏଇଥିରେ କରୁଛି। ମୋ ପାଖରେ ଇଟଲି ଛାଞ୍ଚ ଯେହେତୁ ଥିଲା, ଯେମିତି ଇଟଲି ପିଠା ଆମର ଘରେ ମାନଙ୍କରେ ବନା ହୁଏ, ପୁରା ସେମ୍ ପ୍ରୋସେସ୍ରେ ବନେଇବେ। ଅଏଲ୍ ବ୍ରସ୍ରେ ଭଲ ଭାବରେ ମୁଁ ଛାଞ୍ଚରେ ସବୁଯାକ ଅଏଲ୍ ଲଗେଇ ନେଉଛି। ଆପଣ ଚାହିଁଲେ ସ୍ପୁନ୍, ହାତ ସାହାଯ୍ୟରେ ବି ଲଗେଇ ପାରିବେ। ତାପରେ ପାଣିକି କିଛି ଟାଇମ୍ ପାଇଁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ମନେ ରଖିବେ, କାହିଁକିନା ଏଇଟା ପୁରା ଷ୍ଟିମ୍ରେ ହେବ। ପୁରା ଆପଣ ସେମ୍ ଟୁ ସେମ୍ ମନେ ରଖନ୍ତୁ, ଇଟଲି ପିଠାଟି ଯେମିତି ହୁଏ ସେମ୍ ଟାଇପ୍ର ପ୍ରୋସେସ୍ ରହିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଆମର ଢୋକଲା ପ୍ରସ୍ତୁତ ପାଇଁକି କ'ଣ ଜିନିଷ ଦରକାର। ଢୋକଲାଟି ପାଇଁକି ଆମର ବେସନ, ଲୁଣ, ଚିନି, ତେଲ, ହଳଦୀ ପାଉଡ଼ର। ଜଷ୍ଟ ଟିକେ ହଳଦୀ ପାଉଡ଼ର ଆପଣ ଖାଲି ନର୍ମାଲ୍ କଲର୍ ପାଇଁକି ନେବେ। ଆଉ ମନେ ରଖିବେ, ଆପଣ ଯେତେବେଳେ ବ୍ୟାଟରଟିକୁ ରେଡ଼ି କରୁଛନ୍ତି, ଗୋଟେ ଘଣ୍ଟା ତାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ। ସବୁ ଜିନିଷ ଆଡ଼୍ କରିକି ଯେତେବେଳେ ଆପଣ ବ୍ୟାଟରଟି ପ୍ରପରଲି ହେଇଯାଉଛି ମିକ୍ସ ହେଇକି, ଯେମିତି ସେଥିରେ ଲମ୍ପସ୍ ନ ରୁହେ, ସେଇଭଳି ଭାବରେ ତାକୁ ମିକ୍ସ କରିବେ। ମିକ୍ସ ହେଇଗଲା ପରେ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ। ତାପରେ ଯେତେବେଳେ ଆପଣ ଷ୍ଟିମ୍ ଦେବେ, ଷ୍ଟିମ୍ ପାଇଁକି ବି ଗୋଟେ ଘଣ୍ଟା ଭଳିଆ ଆପଣ ଛାଡ଼ିବେ, ତ ସେଇଟା ପ୍ରପରଲି ସିଝିବ ଦୁଇ ପଟ ସାଇଡ଼ରୁ ଆଉ ଭଲ ବି ଟେଷ୍ଟ ଆସିବ। ତାପରେ ମୁଁ ଏଠି ତା ଢୋକଲାରେ ଦେବା ପାଇଁ ତଡ଼କା ପାଇଁକି ପ୍ରିପେୟାର କରିଥିଲି। ତା ତଡ଼କା ପାଇଁକି ମୁଁ କିଛି ତେଲରେ 4-5 ଚାମଚ ସୋରିଷ ନେଇଯାଇଥିଲି। ତାପରେ ମୁଁ ଏଇଠି ଦେଇଦେଇଥିଲି କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ରକୁ, ଶୁଖିଲା ଲଙ୍କା ବି ଆଡ଼୍ କରିଥିଲି, ଲେମ୍ବୁ ରସ ଆଉ କିଛି ଚିନି ଦେଇକି ତାକୁ ଭଲ ଭାବେ ମିକ୍ସ କରି ନେଇଥିଲି, ଯାହାଦ୍ୱାରା କି ପୁରା ଭଲ ଭାବେ ତରକାରୀ ଆମର କିଛି ସମୟ ଫୁଟିଲା ପରେ ହିଁ ତା'ର ଗୋଟେ ବହଳିଆ ଅଂଶର ଫ୍ଲେଭର୍ ଆସିବ। ଯେମିତିକି 2 କପ୍ ପାଣି ଦେଇଥିବେ, ଗୋଟେ କପ୍ ରହିବ, ସେଇ ହିସାବରେ କରିଥିଲି। କଲା ପରେ ଦେଖନ୍ତୁ, ମୋର ପୁରା ଫାଇନାଲି ଢୋକଲାଟି କେମିତି ହେଇଯାଇଛି। ଆଉ ମୋତେ ତ ଏ ରେସିପି ବନେଇଲା ପରେ ଯେତେବେଳେ ମୁଁ ଟେଷ୍ଟ କରିଥିଲି, ବହୁତ ହି ଭଲ ଆସିଲା, ଭଲ ଲାଗିଥିଲା। ତ ଆମର ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିଥିଲା। ଯଦି ଆପଣମାନେ ଏଇ ଟାଇପ୍ର ବନେଇକି ଖାଉଛନ୍ତି, ଦେନ୍ ମୋତେ ନିହାତି ଜଣାଇବେ କେମିତି ରହିଲା। ଆଉ ଯଦି ଆପଣ କିଛି ଅଲଗା ପ୍ରୋସେସ୍ରେ ବନାଉଛନ୍ତି, ତାହେଲେ ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାକି ମୁଁ ସେ ପ୍ରୋସେସ୍ ବି ୟୁଜ୍ କରିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।